ସାଙ୍ଗମାନେ, ଆଜି ଆମେ କଥା ହେବା ହ୍ୱାଟ୍ସଅପ୍ ଜବ୍ ବିଷୟରେ। ହ୍ୱାଟ୍ସଅପ୍ ଜବ୍ ପାଇଁ ଆମ ମୋବାଇଲ ଫୋନ୍ର ମେସେଜରେ ଯେଉଁ ଆସୁଛି ମେସେଜ୍, ଅନଲାଇନ୍ ଜବ୍ 1000ରୁ 9000 salary income one days, ଏଇଟା ଯେଉଁ ଆସୁଛି, କିଛି ଭାଇ କହୁଥିଲେ ଏଇଟା ରିଏଲ୍, ଆଉ କିଛି ଭାଇ କହୁଥିଲେ ଏଇଟା ଫେକ୍। ଆଜି ଆମେ କଥା ହେବା ଏଇଟା ରିଏଲ୍ କି ଫେକ୍, ସେଇଟା ଆମେ ଆଜି ଏଇ ଭିଡ଼ିଓରେ ଡିସ୍କସ୍ କରିବା। ଆପଣ ଭିଡ଼ିଓକୁ ଏଣ୍ଡ ତକ ଦେଖିଥାନ୍ତୁ, ଆପଣଙ୍କୁ ବି ଜଣାପଡ଼ିଯିବ ଏଇଟା ଫେକ୍ କି ରିଏଲ୍। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ମୋ ମୋବାଇଲର ସ୍କ୍ରିନ୍ ଉପରକୁ ପଳେଇ ଆସିଛି। ମୁଁ ଆପଣଙ୍କୁ ଦେଖାଇଦେବି। ଏବେ ମୋ ପାଖରେ ବି ସେମିତି ମେସେଜ୍ ଗୋଟେ ଆସିଥିଲା, ହ୍ୱାଟ୍ସଅପ୍ ଅନଲାଇନ୍ ଜବ୍ର ଆସିଥିଲା ମେସେଜ୍, ଆପଣଙ୍କୁ ଦେଖାଇଦେବି ଏବେ। ଦେଖନ୍ତୁ, ମେସେଜ୍ ବକ୍ସ କ୍ଲିକ୍ କରିକି ଦେଖନ୍ତୁ, ଏଇଠି ଆପଣଙ୍କୁ ଦେଖାଇଦେଲି। ଦେଖନ୍ତୁ, ଏଇଠି ଲେଖା ହେଇଛି, ଦେଖନ୍ତୁ, "Hi, online part time work can earn 1000ରୁ 6000 rupees a day." ଗୋଟେ ଦିନରେ ଆପଣଙ୍କୁ 1000ରୁ 6000 ଟଙ୍କା ମିଳିବ। ତାପରେ କ'ଣ ଲେଖା ହେଇଛି, ଚାଲନ୍ତୁ ଜାଣିବା। "And ₹100 in 10 minute." ଗୋଟେ 10 ମିନିଟ୍ରେ ଆପଣଙ୍କୁ 100 ଟଙ୍କା ମିଳିଯିବ। ଦେଖନ୍ତୁ, ହ୍ୱାଟ୍ସଅପ୍ ରିପ୍ଲାଏ ୱାନ୍ ଅନ୍। ଆପଣଙ୍କୁ ଏଇଠି ଦେଖନ୍ତୁ, ହ୍ୱାଟ୍ସଅପ୍ ନମ୍ବରଟା ଦେଇ ଦେଇଛନ୍ତି ଏଇଠି। ଆପଣ ଏଇ ହ୍ୱାଟ୍ସଅପ୍ ନମ୍ବରରେ ଆପଣ ମେସେଜ୍ କରିପାରିବେ, ରିପ୍ଲାଏ କରିପାରିବେ ଆପଣ। ଦେଖନ୍ତୁ, ତା ତଳେ ଆଉ ଲେଖା ହେଇଛି, ଦେଖନ୍ତୁ, ଏଜୁକେସନ୍ ୱାର୍ଡ଼ NGO। ଦେଖନ୍ତୁ, ଲେଖା ହେଇଯାଇଛି ଏଇଠି। ଆପଣ ତାଙ୍କ ହ୍ୱାଟ୍ସଅପ୍ ନମ୍ବର ଦେଇଦେଇଛନ୍ତି, ଏଇ ନମ୍ବରରେ ମେସେଜ୍ କରିବେ, ଆପଣଙ୍କୁ ଗୋଟେ ଦିନରେ ଆପଣଙ୍କୁ 1000ରୁ 6000 ଟଙ୍କା ମିଳିବ। ଦେଖନ୍ତୁ, ଏଇଟା ଗୋଟେ ନୁହଁ, ଆପଣଙ୍କୁ ଦେଖାଇ ଦେଉଛି, ଆହୁରି ବି ମେସେଜ୍ ମୋ ପାଖରେ ଆସିଥିଲା। ଦେଖନ୍ତୁ, ଏଭଳି ଦେଖନ୍ତୁ, ଆଉ ଥରେ ଦେଖାଇ ଦେଉଛି, ପଢ଼େଇ ଦେଉଛି ଆପଣଙ୍କୁ। ଦେଖ।
Are you want to make money? Join use now government supported project where you can issue earn Rs 600 ରୁ 4000 per day contact. ଦେଖନ୍ତୁ, ତାଙ୍କ କଣ୍ଟାକ୍ଟ ନମ୍ବର ବି ଦେଇଛନ୍ତି ଏଇଥିରେ ବି। ଆପଣ ଏଇଠି ଆପଣ ତାଙ୍କୁ କଣ୍ଟାକ୍ଟ କରିପାରିବେ ଏଇଟା।
କ'ଣ ସାଙ୍ଗମାନେ ଭାବୁଛନ୍ତି ଏଇଟା ଠିକ୍? କେବେ ବି ଏଇଟା ଠିକ୍ ନୁହଁ। ଆପଣ ଯଦି ଭାବୁଥିବେ ଠିକ୍, କେବେ ବି ଯଦି ଆଗରୁ ସତର୍କ ହେଇଯାଆନ୍ତୁ, ଏ ଭୁଲ କେବେ ବି ଆପଣ କରନ୍ତୁ ନାହିଁ। ଭବିଷ୍ୟତରେ ଯଦି କରିବେ ଏଇଟା, ଆପଣଙ୍କର ଯେତିକି ବ୍ୟାଙ୍କ ବାଲାନ୍ସ ଥିବ, ଯାହା ବି କିଛି ଥିବ, ସବୁ ଏଠି ଚୋରିକି ନେଇଯିବେ ସେମାନେ। କିଛି ବି ଆପଣଙ୍କୁ କିଛି କରିପାରିବେନି ସେମାନେ, ସବୁ କିଛି ଚୋରେଇ ଡାଟା ସବୁ ନେଇଯିବେ। ଆପଣ ୱାନ୍ସ ଯଦି ଆପଣ ଏଇ କଣ୍ଟାକ୍ଟ ନମ୍ବର ଏଇଠି ଯେଉଁ ଦେଇଛି, ଆପଣ ଯଦି ଏଇଟାରେ କଲ୍ କରିଦେଉଛନ୍ତି କିମ୍ବା ମେସେଜ୍ କରିଦେଉଛନ୍ତି, ତାଙ୍କ ପାଖକୁ ଆସିବ। ଆପଣ ଯଦି ମାନେ ଜବ୍ କରିବାକୁ ଚାହୁଁଛନ୍ତି, ସେମାନେ ଯାହା ବି ହେଲେ ଡକୁମେଣ୍ଟ ନେବେ ନା। ଆଉ ଯଦି ଡକୁମେଣ୍ଟ ବିନା ଡକୁମେଣ୍ଟରେ କେମିତି କ'ଣ କରିବେ? ଆପଣଙ୍କୁ ଡକୁମେଣ୍ଟ ଯାହା ବି ହେଲେ ଦେବାକୁ ପଡ଼ିବ। ଆଧାର କାର୍ଡ଼, ପାନ୍ କାର୍ଡ଼, ମୋବାଇଲ ନମ୍ବର ଆଉ ବ୍ୟାଙ୍କ ପାସବୁକ୍, ଏଇଟା ସବୁ କିଛି ଆପଣଙ୍କୁ ଦେବାକୁ ପଡ଼ିବ। ଭୋଟର ID, ଯାହା ବି କିଛି ମାଗିବେ ଆପଣ, ଯାହା ହଉ 1000 ଟଙ୍କାରୁ 10,000 ଏମିତି କମେଇବି ଯଦି, ପ୍ରତିଦିନ କରେ କମେଇବି ଯଦି ଦେବାକୁ ପଡ଼ିବ, ଯଦି ଦେବେ, ବାଧ୍ୟ ହେଇକି ଆପଣ ଦେବେ ନା ନାହିଁ? ନ ଦେଇପାରିଲେ ଯଦି ଆପଣ ସେ କରିବେ ନାହିଁ କେବେ ହେଲେ। ଆପଣ ଦେବାକୁ ବାଧ୍ୟ, ଯାହା ବି ହେଲେ ସେ ଦେବେ। ଯଦି ଆପଣ ସବୁ କିଛି ଡାଟା ଏଇଥିରୁ ଆପଣଙ୍କୁ କହିବେ, ତାପରେ OTP ମାଗିବାକୁ, OTP ମାଗି ସାରିଲା ପରେ ଆପଣଙ୍କ ଯେତିକି ସବୁ ବ୍ୟାଙ୍କରେ ଆକାଉଣ୍ଟରେ ଯେତିକି ସବୁ ବାଲାନ୍ସ ଥିବ, ସବୁ କିଛି ସବୁ ଲୁଟ୍ କରିକି ନେଇଯିବେ ସେମାନେ। ଆପଣ ଚାହିଁଲେ ବି ଆଣିପାରିବେନି ଏଇଟା। ତାପରେ ଏଇଟା ବହୁତ କିଛି ହେଇଛି ଲୋକମାନଙ୍କ ସହିତ, ଏଇଟା ବହୁତ କିଛି ହେଇଛି। ଆପଣ କେବେ ବି ଏ ଭୁଲ କରନ୍ତୁନି, ନହେଲେ ତ ସମସ୍ତେ ଏଇଠି ହ୍ୱାଟ୍ସଅପ୍ ଜବ୍ ଗୋଟେ ଲେଖା କରିଦେଇଥାନ୍ତେ। କ'ଣ ପାଇଁ ଏଇଠି ଚାକିରି କରୁଛନ୍ତି ସମସ୍ତେ, ପକାଉଛନ୍ତି, କେଉଁ କେଉଁ ଡିପାର୍ଟମେଣ୍ଟରେ ବିଜନେସ୍ କରୁଛନ୍ତି ସମସ୍ତେ, ଏଇ ଜବ୍ ତ ଗୋଟେ ଗୋଟେ ଲେଖା କରିଦେଇଥିଲେ ହେଇଯାଇଥାନ୍ତା। କ'ଣ ପାଇଁ ଆଉ ଏଇଠି ପକାଉଛନ୍ତି? କେବେ ବି ଏ ଭୁଲ କରନ୍ତୁନି। ଆଉ ଏ ଭିଡ଼ିଓକୁ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ, କାରଣ କେହି ବି ଏମିତି ଭୁଲ ନ କରନ୍ତୁ ଆଗକୁ, ନହେଲେ ବହୁତ କିଛି ହଇରାଣରେ ପଡ଼ୁଛନ୍ତି ଲୋକମାନେ। ଏମିତି ବହୁତ ଫ୍ରଡ଼୍ ହେଉଛି, ଏମିତି ହେଲା, ବହୁତ ଫ୍ରଡ଼୍ ହେଉଛି, ବହୁତ ସବୁ ଲୋକମାନଙ୍କର ପଇସା ସବୁ ଲୁଟି ନେଇଯାଉଛନ୍ତି ଏମିତି କରିକି। ଦେଖନ୍ତୁ, ମେସେଜ୍ ଆପଣ ଚାହୁଁଥିବେ, ମେସେଜ୍ ଏଇଟା କେମିତି ଆସିଲା ବୋଲି ଭାବୁଥିବେ। ମୁଁ ଫୋନ୍ରେ ତ ମେସେଜ୍ ନମ୍ବରଟା ଥିଲେ ତ ଆସିବ ବୋଲି ଭାବୁଥିବେ ଆପଣ। ଦେଖନ୍ତୁ, ଆପଣ ଯଦି ବ୍ରାଉଜରରେ ଆପଣ କିଛି ବି ଲଗଇନ୍ କରୁଛନ୍ତି, ଇମେଲ୍ ID, password ଏମିତି ଲଗଇନ୍ କରୁଛନ୍ତି, କେଉଁ ୱେବସାଇଟ୍ରେ ଲଗଇନ୍ କରିଦେଉଛନ୍ତି, ସେଇ ୱେବସାଇଟ୍ରୁ ଏଇମାନେ ଏଇ ହ୍ୟାକର୍ ମାନେ ପାଇଯାଉଥିବେ ହେଲା। ଭିଡ଼ିଓ ଯଦି ଏପର୍ଯ୍ୟନ୍ତ ଲାଇକ୍ କରିନାହାନ୍ତି, ଲାଇକ୍ କରିଦିଅନ୍ତୁ। ଚ୍ୟାନେଲରେ ଯଦି ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଏମିତି ଟେକ୍ ରିଲେଟେଡ଼୍ ଭିଡ଼ିଓ ଏଇ ଚ୍ୟାନେଲରେ ଆପଣମାନେ ଦେଖିବାକୁ ପାଇବେ। ଆଉ ଭିଡ଼ିଓଟିକୁ ନିହାତି ଭାବେ ସେୟାର କରିବେ, ସମସ୍ତଙ୍କ ପାଖେ ପହଞ୍ଚିବା ପାଇଁ ଚେଷ୍ଟା କରିବେ, କାରଣ ଏମିତିକା ଭୁଲ ଆଗକୁ କେହି ଲୋକମାନେ ନ କରନ୍ତୁ, ସମସ୍ତେ ନ କରନ୍ତୁ ମୁଁ ଚାହେଁ। ସେଥିପାଇଁ ସେୟାର କରନ୍ତୁ। ରହିଲି, ଆଜିର ଭିଡ଼ିଓରେ ଏତିକି। ନେକ୍ସଟ ଭିଡ଼ିଓରେ ଦେଖା ହେବା, ସେଥିପର୍ଯ୍ୟନ୍ତ ରହିଲି। ଜୟ ଜଗନ୍ନାଥ।